ତାହେଲେ ବିବାହ ବନ୍ଧନରେ ବାନ୍ଧି ହେଲେ ଇପ୍ସିତା ଓ କୁଲଦୀପ। ତାହେଲେ ଓଲିଉଡ଼ର ଏହି ଜବରଦସ୍ତ ସିଙ୍ଗରମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ଆସୁଥିଲେ ଆଉ ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଙ୍କୁ ବିବାହ କରିନେଇଛନ୍ତି। ତାହେଲେ ବାହାଘରରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ଖାସ୍ କରି ସବୁଠାରୁ ଅଧିକ ଆକର୍ଷଣୀୟ ରହିଥିଲେ ଅସୀମା ପଣ୍ଡା। ତାହେଲେ ଅସୀମା ପଣ୍ଡା କୁଲଦୀପ ଓ ଇପ୍ସିତାଙ୍କ ବାହାଘରରେ ଜବରଦସ୍ତ ଡ୍ୟାନ୍ସ କରିବା ସହିତ ବାହାଘରଟିକୁ ବହୁତ ଏନ୍ଜୟ କରିଥିବାର ଦେଖାଦେଇଥିଲେ। ତ ଆପଣମାନେ ଜାଣିଥିବେ, ଇପ୍ସିତା ଓ କୁଲଦୀପ ଓଲିଉଡ଼ର ଦୁଇ ଜବରଦସ୍ତ ସିଙ୍ଗର, ବହୁତ ସାରା ଓଡ଼ିଆ ଗୀତ ଗାଇଥିବାର ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ ଆଉ ଗତ ଦିନମାନଙ୍କରେ ସେମାନଙ୍କର ନିର୍ବନ୍ଧ ବି ହୋଇଯାଇଥିଲା। ତାହେଲେ ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଙ୍କୁ ବିବାହ କରିନେଇଛନ୍ତି ଆଉ ସବୁଦିନ ପାଇଁ ଏକ ହୋଇଯାଇଛନ୍ତି। ତାହେଲେ ବାହାଘରରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ। ଅସୀମା ପଣ୍ଡା ଏହି ବାହାଘରରେ ବହୁତ ସାରା ନାଚିଥିଲେ ଆଉ ବହୁତ ଅଧିକ ଖୁସି ହୋଇଥିବାର ଦେଖାଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଯୋଡ଼ି କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।